ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଶେଷ ହୋଇଛି। ମୋଦି ସରକାରଙ୍କ ନୂଆ କ୍ୟାବିନେଟ୍ରେ ନାରୀ ଶକ୍ତି ଓ ଯୁବ ଶକ୍ତି ସମେତ ବିଭିନ୍ନ ବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସାମାଜିକ ଏବଂ ଆର୍ଥିକ ଭାବେ ପଛୁଆ ସମ୍ପ୍ରଦାୟର ଅଧିକ ପ୍ରତିନିଧିତ୍ୱ ରହିଛି। ଏହାସହ ପ୍ରଶାସନିକ ଏବଂ ବ୍ୟବସ୍ଥାପିକା କ୍ଷେତ୍ରରେ ଅଭିଜ୍ଞତା ଥିବା ବ୍ୟକ୍ତିତ୍ୱମାନେ ମଧ୍ୟ ସାମିଲ ହୋଇଛନ୍ତି। ମୋଟ ଉପରେ ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରି ଏହି ନୂଆ କ୍ୟାବିନେଟ୍ ପ୍ରସ୍ତୁତ ହୋଇଛି। ମୋଦି କ୍ୟାବିନେଟ୍ରେ ସମ୍ପ୍ରସାରଣ ପରେ ଏବେ ଗୋଟିଏ ପରେ ଗୋଟିଏ ବୈଠକ ହେବାକୁ ଯାଉଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ନୂତନ ମନ୍ତ୍ରୀମାନଙ୍କ ସହିତ ବୈଠକ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନ୍ତ୍ରୀ ପରିଷଦର ସମ୍ପ୍ରସାରଣ ଏବଂ ପୁନଃ ନିର୍ମାଣର ଗୋଟିଏ ଦିନ ପରେ ଆଜି କେନ୍ଦ୍ର କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦର ପୃଥକ ବୈଠକ ହେବ ବୋଲି ଆଶା ପ୍ରକାଶ କରାଯାଉଛି। ବିକାଶ ବିଷୟରେ ଅବଗତ ଥିବା ବିଶେଷଜ୍ଞମାନେ କହିଛନ୍ତି ଯେ ଆଜି କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦର ବ୍ୟାକ୍ ଟୁ ବ୍ୟାକ୍ ବୈଠକ ହେବ। କେନ୍ଦ୍ର କ୍ୟାବିନେଟ୍ର ବୈଠକ ସନ୍ଧ୍ୟା 5ଟାରେ ହେବାର ସମ୍ଭାବନା ଥିବାବେଳେ ମନ୍ତ୍ରୀ ପରିଷଦର ବୈଠକ ସନ୍ଧ୍ୟା 7ଟାରେ ହୋଇପାରେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରୀ ପରିଷଦର ଏକ ବୈଠକ କରି ଦେଶରେ କରୋନା ମହାମାରୀର ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ଯେପରି ଲୋକମାନେ କୋଭିଡ ଭୂତାଣୁଠାରୁ ସୁରକ୍ଷିତ ରହିପାରିବେ ଏବଂ କୋଭିଡ ଟିକା ନେବାକୁ ଆଗ୍ରହ ପ୍ରକାଶ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ମନ୍ତ୍ରୀମାନଙ୍କୁ କହିଥିଲେ। ତେବେ ମୋଦିଙ୍କ ନୂତନ କ୍ୟାବିନେଟ୍ର ଏହି ବିସ୍ତାରରେ ଆସନ୍ତାବର୍ଷ ନିର୍ବାଚନ ହେବାକୁ ଥିବା ରାଜ୍ୟମାନଙ୍କୁ ବିଶେଷ ଧ୍ୟାନ ଦିଆଯାଇଛି। Bureau report, News 8 Odia.